ଇଏ ଦେଖନ୍ତୁ ଭାଇମାନେ, ମାଇ ଡିୟର୍ ଫ୍ରେଣ୍ଡ, ଇଏ ଯେଉଁ ହ୍ୱାଇଟ୍ ରେ ନା, ଇଏ ଦେଖିପାରୁଛନ୍ତି, ହ୍ୱାଇଟ୍ ରେ କମେଇଦେଲି, ଇଏ ବଢ଼େଇଦେଲି। ଇଏ ଯେଉଁ ହ୍ୱାଇଟ୍ ରେ ଆପଣ ଦେଖୁଛନ୍ତି, ଗୋଟେ ଜୁମ୍ କରିକି ଦେଖୁଛି, ଇଏ ଦେଖନ୍ତୁ, ବହୁତ ଡେଞ୍ଜର, ବହୁତ ଡେଞ୍ଜର ଇଏ ହ୍ୱାଇଟ୍ ରେ। ପିଲାମାନେ 12ଟା 1 ପର୍ଯ୍ୟନ୍ତ, ରାତି ରାତି ପର୍ଯ୍ୟନ୍ତ ପିଲାମାନେ ଶୋଉନାହାନ୍ତି। ଏମିତି ମୋବାଇଲ ଖେଞ୍ଚି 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 ଖେଞ୍ଚି, ଏଠି କ'ଣ ଗେମ୍, ଇଏ ଫ୍ରି ଫାୟାର, ଇଏ ସିଏ ଇଏ କରୁଛନ୍ତି। ତ କେତେ ଡେଞ୍ଜର ଆଖି ପାଇଁ ଆପଣ ବିଶ୍ୱାସ ବି କରିପାରିବେନି, ଏତେ ଡେଞ୍ଜର ଇଏ ହ୍ୱାଇଟ୍ ରେ। ମୋବାଇଲ ସ୍କ୍ରିନ୍ରେ ସମସ୍ତେ ଏମିତି ଏମିତି କରିକି ଦେଖୁଛନ୍ତି। ଇଏ ଦେହ, ମତଲବ ଦେହ କ'ଣ, ଏ ଆଖିର ଆକ୍ଚୁଆଲି କ'ଣ, ଆମ ମୁଣ୍ଡରେ ଗୋଟେ ଗ୍ଲାଣ୍ଡ ଥାଏ, ଯେଉଁଟା କୁହନ୍ତି ଆମର pituitary gland, centre of brain, ମତଲବ ବ୍ରେନ୍ର ଯେଉଁଟା ମୁଖ୍ୟ ଭୂମିକା ନିର୍ବାହ କରେ। ଯେଉଁ ପିଟୁଟାରୀ ଗ୍ଲାଣ୍ଡଟା ଆମକୁ କ'ଣ କରେ କି, ଯେତେବେଳେ ଆମେ ରାତିରେ ରାତି 10ଟା ପର୍ଯ୍ୟନ୍ତ ଯଦି ଶୋଇଯିବା ତ ଠିକ୍ ଅଛି। ରାତି 10ଟାରେ ଜେନେରାଲି ଲୋକମାନେ କ'ଣ କରନ୍ତି? ଲାଇଟ୍ ବନ୍ଦ କରନ୍ତି। ଲାଇଟ୍ ବନ୍ଦ କରି ଶୋଇଲା ସମୟରେ ଆମ ପିଟୁଟାରୀ ଗ୍ଲାଣ୍ଡ ଗୋଟେ ମେସେଜ୍ ଦେବ କି ଏବେ ଅନ୍ଧାର ହେଇଯାଇଛି। ମେସେଜ୍ ଗୋଟେ ହରମୋନ୍ ଗୋଟେ କ୍ରିଏସନ୍, ଗୋଟେ ହରମୋନାଲ୍ ବାଲାନ୍ସ ଗୋଟେ ଆସିବ, ଗୋଟେ ମେସେଜ୍ ଆସିବ କି ହଁ, ଏବେ ଅନ୍ଧାର ହେଇଯାଇଛି, ଏବେ ମେସେଜ୍ ଦିଆଯାଉ କି ମୁଁ ମତଲବ ସେଲ୍, ମତଲବ ନର୍ଭ ସିଷ୍ଟମ୍ ୱିକ୍ ହେବା ପାଇଁ ଚେଷ୍ଟା କରିବ। ୱିଥ୍ ସେମାନେ ଯେଉଁ ନର୍ଭ ସିଷ୍ଟମ୍ ଅଛି, ସେମାନେ ଶୋଇବା ପାଇଁ ମାନେ ତୁମକୁ ଗୋଟେ ମେସେଜ୍ ଦେବେ, ମାନେ ଯାହା ଫଳରେ କି ନିଦ ଅଟୋମେଟିକାଲି, ଅନ୍ଧାର ହେଲା ମାନେ ଆପଣଙ୍କୁ ନିଦ ଆସିଯିବ। କିନ୍ତୁ ଯଦି ଆପଣମାନେ ରାତି 12ଟା 1 ପର୍ଯ୍ୟନ୍ତ ନ ଶୋଇକି ଏମିତି ଦେଖୁଛନ୍ତି, ଏମିତି ଏଇ ଯେଉଁ ହ୍ୱାଇଟ୍ ରେ ନା, ମୋବାଇଲର ହ୍ୱାଇଟ୍ ରେ ଅଛି, ଇଏ ଆପଣଙ୍କୁ ଗୋଟେ ରଙ୍ଗ ମେସେଜ୍, ମତଲବ ତୁମର ଯେଉଁ ମେସେଜ୍ ଆସିବା କଥା ପିଟୁଟାରୀ ଗ୍ଲାଣ୍ଡରୁ, ସେ ଆସିବନି। ସିଏ ସବୁବେଳେ ମେସେଜ୍ ଦେଉଥିବ ଅନ୍ଧାର କରିବା ପାଇଁ, ଅନ୍ଧାର କର, ଅନ୍ଧାର କରାଯାଉ, ଅନ୍ଧାର କରାଯାଉ, ଅନ୍ଧାର କରାଯାଉ। କିନ୍ତୁ ନା, ତମେ ସେଇ ଆଲୁଅ ଭିତରେ ଭିତରେ ଖେଞ୍ଚି ଖେଞ୍ଚି, ମୋବାଇଲ ଖେଞ୍ଚି ଖେଞ୍ଚି, ସିଏ ତା ମେସେଜ୍ ଆଉ ତୁମ ପାଖକୁ ଆସୁନାହିଁ ପିଟୁଟାରୀ ଗ୍ଲାଣ୍ଡକୁ, ଯେଉଁଥିପାଇଁ ତୁମକୁ ନିଦ ହେଉନି, ଡିଜଅର୍ଡ଼ର ହେଉଛି, ସ୍ଲିପ୍, ବହୁତ ପ୍ରକାର ବେମାର ହେଉଛି, ଥକାନ ଲାଗୁଛି। ଡ୍ୟୁଟି ଯେଉଁମାନେ ଯାଉଛନ୍ତି କିମ୍ବା ଯେଉଁମାନେ କଠିନ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଥକାନ ଲାଗୁଛି, ଏନର୍ଜେଟିକ୍ ଲାଗୁନି, मरा हुआ आदमी जैसा लग रहा है, ऐसा କରିକି ବହୁତ, ମାନେ ବହୁତ ଲୋକ କମ୍ପ୍ଲେନ୍ କରୁଛନ୍ତି। ଯେଉଁଥିପାଇଁ କି ଆପଣଙ୍କୁ 10ରୁ 4ଟା ଭିତରେ ଶୋଇବାକୁ ପଡ଼ିବ। ଶୋଇଲେ ଆପଣଙ୍କର ଏସବୁ ପ୍ରୋବ୍ଲେମ୍ ସଲ୍ଭ ହେବ। Thank you, Jay Jagannath.